ଭିନ୍ନ ଭିନ୍ନ କରିଦେବ ଠାକୁରେ ପଞ୍ଚଦେବ ନମସ୍ତୁତେ। ବସୁଦେବಂ ସୁତଦେବಂ କଂସଚାଣୂର ମର୍ଦନಂ ଦେବକୀ ପରମାନନ୍ଦ ବନ୍ଦେ କୃଷ୍ଣ ବନ୍ଦେ ଜଗତ ଗୁରୁ। ଓ ପିତା ପରମ ପୂଜ୍ୟಂ ମାତାଞ୍ଚ ପିତାଂ ତ୍ରିଧାୟ ସର୍ବକାର୍ଯ୍ୟେ ପିତା ମାତାଞ୍ଚ ପଦ୍ମପାଦେ ଶରଣାମ୍ୟହಂ। ଲେଖିଲେ ମାତାଞ୍ଚ ସାରଳା ଦେବୀ ପିତାଞ୍ଚ ପରମେଶ୍ୱର ମମ କଣ୍ଠେ ନିବାସୟ ମା ବାକ୍ୟ ଦେବୀ ନମସ୍ତୁତେ। ବାବୁରେ, ଶରୀର ଟିକେ ଅସୁସ୍ଥ। ଅସୁସ୍ଥ କଣ ମାନେ ଥଣ୍ଡା ଟିକେ କଣ ଏମିତି କଣ ରୋଗ ବାଗ ହେଇଯାଇଛି, ଏମସି ମେଡିକାଲରେ ବୁଲି ଥଣ୍ଡା ଟିକେ ହୋଇଯାଇଛି ବାପା। ଛିଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୂପୁର ବାନ୍ଧି ରଙ୍ଗୀନ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ କରିବା ପରରୁ ବାବୁ ଟିକେ ସଭାକୁ ଟିକେ ସଙ୍କୋଚ ଲାଗିଥାଏ।
ବେଶ ବେଶ।
କାହିଁ ପାଇଁ ଜାଣିଛ? ଅନୁଗୁଳରେ ଗୋଟିଏ ଜିଲ୍ଲା, ଗୋଟିଏ ଗ୍ରାମ, ଗୋଟିଏ ପୁଅ ଦେଖିଲେ ଡର ଲାଗେ।
ଆଚ୍ଛା।
ଅନୁଗୁଳ ଜିଲ୍ଲା, ଗ୍ରାମ ହେଲା ସାକସିଙ୍ଗା। ଏଇଟା କୋଉ ବ୍ଲକରେ ଯାଇଛି ମୁଁ ସାର୍ ଜାଣିନାହିଁ।
ଆଜ୍ଞା।
ସଦରରେ ଯାଉଛି କି ବରପଡ଼ାରେ ଯାଉଛି କି ହାଡ଼େ ଛେଣ୍ଡିପଦାରେ ଯାଉଛି ମୁଁ ଜାଣିନାହିଁ। ଆମର ଗୁରୁ ହଉଛନ୍ତି ଅନାଦି ସାର ନାୟକ।
ଆଜ୍ଞା।
ତାଙ୍କ ଆଗରେ କି ମଙ୍ଗଳାଚରଣ କି ସାହିତ୍ୟ ପାଠ କରିପାରିବେ କୁହ? ତଥାପି କରିବା ପାଇଁ ପଡିବ।
ବେଶ ବେଶ।
କାହିଁ ପାଇଁ? ବାପା ଆଗରେ କେତେବେଳେ ପୁଅ ଡରେ ନା, ମା ଆଗରେ କେବେ ପୁଅ ଦୁନିଆ ଡରେ ନା। ଛିଦ୍ର କଳାକାର ହିସାବରେ ମୁଖରେ ରଙ୍ଗ ପାଉଡର ବୋଳି ପାଦରେ ନୂପୁର ବାନ୍ଧି ରଙ୍ଗୀନ ରଙ୍ଗମଞ୍ଚକୁ ଆଗମନ ବା ପଦାର୍ପଣ କରିବା ପୂର୍ବରୁ ଆଜ୍ଞା ସଭାକୁ ଟିକେ ସଙ୍କୋଚ ଲାଗିଥାଏ। କାହିଁ ପାଇଁ? ଏହିପରି ଅନାଦି ସାରଙ୍କ ପରିକା ଯଦି ପର୍ବତ ସଦୃଶ୍ୟ ଥିବେ, ପର୍ବତର ପାଦ ଦେଶରେ ପଡିଥିବା ଆଜ୍ଞା ସାଧାରଣ ଆମେ ଧୂଳି ଟୋପାଏ, ତାଙ୍କ ଆଗରେ କଣ ଆମେ ଗାଇବା?
ବେଶ। ଆଚ୍ଛା।
ଏଇ ସାକସିଙ୍ଗା ଯଦି ଆଜ୍ଞା ସମୁଦ୍ର ହୋଇଯାଏ,
ହଁ।
ସମୁଦ୍ରର ଚଲାପଥର ଯୋଉ ବାଲି, ସେ ବାଲିର ଆଜ୍ଞା ଆମେ କଳିକା ଦିଦି, ତାଙ୍କ ଆଗରେ କେହି ସାହିତ୍ୟ ସଂସ୍କୃତି ଗାଇବା?
ଆଚ୍ଛା। ଆଜ୍ଞା।
ଆଜି ପୁଅ ମଙ୍ଗଳାଚରଣ ପାଠ କରିବା, ଏ ବୋଲବମ ବିଷୟରେ ପାଠଟେ କରିବା।
ହଁ। ଆଚ୍ଛା।
ଯଦି ପ୍ରକୃତରେ ସାକସିଙ୍ଗାରେ ଭକ୍ତ ଅଛନ୍ତି ସେ ଜାଣିବେ ଯେ ଗାୟକ ରାସଳ ତା ଘର ନା ହଉଛି ମନୋଜ ବେହେରା।
ହଁ। ଆଜ୍ଞା।
ସେ କଣ ଭାଇ ତମର ଦି ଦିଟା ଲଗେଇଛନ୍ତି? ଏଇଟା ମୁଁ ଠିକ କଥା କହୁଛି ନା ଭୁଲ କଥା କହୁଛି?
ଆଚ୍ଛା।
ହେଲା ବୋଲବମ ବିଷୟରେ ମଙ୍ଗଳାଚରଣ କରିବା। ସାରେ ସମୟ କେତେ ସମୟ? ଏ ଦଣ୍ଡ ତ କହୁଛି ଭାଇ ଖଣ୍ଡେ କାଟିଦିଅ। ଏ 5 ମିନିଟିଆ 2 ମିନିଟିଆ ମଙ୍ଗଳାଚରଣ ଅଛି କି ଦଣ୍ଡ ଜଗତରେ?
ନାଇଁ।
ହଁ, ବିଶ୍ୱାସ ଦେବେ ହେଲା। ମୁଁ କହୁଛି ନା କାଟିଦିଅ। ନୃସିଂହ ହୁତା ବଡ ବଡ ଗାୟକ କହିଲେ ଆସିଥିଲେ, ଆପଣ କଣ ଅଛନ୍ତି କି ଆଇଥିଲେ ଏଠି ଆସିଥିଲେ। 2 ମିନିଟ ଗୋଟେ ମଙ୍ଗଳାଚରଣ ହଉଛି, 5 ମିନିଟ ଗୋଟେ ମଙ୍ଗଳାଚରଣ ହୁଏ କି? ଦଣ୍ଡ ଜଗତରୁ ଆଜ୍ଞା ବ୍ୟାନ କରିଦେବା କଥା ବାଇକ କାରଣ ମାଲିକ ବାରିକା 2000 ଟଙ୍କା ଗାୟକ ବସିବେ ବାବା।
ଆଜ୍ଞା।
ଲେଖିଲେ ଦୈତ୍ୟ ଦାନବ ପ୍ରବଳ ହେ ଦେବ କାରଣ ସର୍ବଂ ଦେବಂ ଶରଣାଗତେ ହେ ଦେବ କୈଳାସବାସୀ। ଆଜ୍ଞା, ଦୈତ୍ୟ ଦାନବ ପ୍ରବଳ ହେ ଦେବ କାରଣତମ ସର୍ବಂ ଦେବಂ ଶରଣାଗତେ ହେ ଦେବ କୈଳାସବାସୀ।
ହଁ।
ଦେବଦେବ ମହାଦେବକୁ କୁହାଗଲା ମହାଦେବ। ତମ ଗାଁରେ ସାକସିଙ୍ଗାରେ କେତେ ଜଣ କହୁଛନ୍ତି ବା ଆମ ଓଡ଼ିଶାରେ ଭାରତ ଭୂଖଣ୍ଡରେ କେତେ ଜଣ କହୁଛନ୍ତି କୃଷ୍ଣ ମହାକୃଷ୍ଣ ବୋଲି? କେତେ ଜଣ କହିଛନ୍ତି ଆଜ୍ଞା? ମହାରାମ ବୋଲି କେତେ ଜଣ କହିଛନ୍ତି ଆଜ୍ଞା? କେତେ ଜଣ କହିଛନ୍ତି?
କେତେ?
ମହାନୃସିଂହ ବୋଲି କେତେ ଜଣ କହିଛନ୍ତି?
କେତେ ଜଣ କହିବେ?
କହିଛନ୍ତି ଆଜ୍ଞା ମହାଲକ୍ଷ୍ମୀ, ମହାକାଳୀ କହିଛନ୍ତି, ଦେବାଧିଦେବ ମହାଦେବକୁ ମହାଦେବ କୁହାଗଲା।
ଆଚ୍ଛା।
ଭାଗବତର ଗୋଟିଏ ପଦ କୁହାଗଲା, କହିଲା ଶିବ ପଚାରୁଛି ଶିବକୁ ପୂଜା କରିବି କାହାକୁ।
କଣ କହିଲେ?
ବାପାରେ, ବୁଝିବା ଦରକାର ଶିବ କିଏ। ଶିବ ପଚାରେ ଶିବକୁ ପୂଜା କରିବି ମୁଁ କାହାକୁ।
ହଁ।
ଲିପୁ ଯଦି ଏଟା କାଟିଦବ କି ଦେଖେଇବ, ମୁଁ କିଛି କହିବନି ଆଜ୍ଞା।
ଆଚ୍ଛା। ହଁ।
ମୋ ବାପା ଜଣେ ଚାଷୀ ମୂଲିଆ କାମ କରୁଛନ୍ତି। ମୋ ବାପା 200 ଟଙ୍କା ମଜୁରୀ ପାଇବେ, ସେଥିରୁ 150 ଟଙ୍କା ଆଜ୍ଞା ମାଲ ପିଇ ଦେଇଥିବେ।
ମୋରି।
ଏ ରହିତ 200 ଟଙ୍କା ମାଲ ପିଇ ଦେଇଥିବେ।
ମୋରି।
ଗାଁରେ ମିଟିଂ ବସିବ, ମୁଁ କହିବି ମୋ ବାପା ମାଲ ପିଇକିରି ଗାଁ ମୁଣ୍ଡରେ ପଡିଥିଲେ। ଏ ବୋଲବମ ଭକ୍ତମାନେ ଆଜିକାଲି ଦୁନିଆରେ କହୁଛନ୍ତି, କଣ କହୁଛନ୍ତି ବାପା?
କଣ କହୁଛନ୍ତି?
କହିଲା ଗଞ୍ଜେଇ ଖାଇକି ଶୋଇଛି ବାବା, ଏ ମିସ୍ କଲ ମାରି ଉଠେଇ ଦବା। କିରେ ପୁଅ, ତୁମେ ଯଦି ପ୍ରକୃତ ଭକ୍ତ, ତମର ହଉଛନ୍ତି ସେ ବାପା। ବାପା ଯଦି ଗଞ୍ଜେଇ ଖାଇକିନି ଗାଁ ମୁଣ୍ଡରେ ପଡିଛି, ପୁଅ ମାନେ ଜାଗିନି କହୁଛ ଗଞ୍ଜେଇ ଖାଇ ଶୋଇଛି ବାପା, ମିସ୍ କଲ ମାରି ଉଠେଇଦବା। କିରେ ବାପା, ଶିବଙ୍କର ନମ୍ବର କେତେ? ଶିବଙ୍କର ନମ୍ବର କେତେ?
ଡବଲ ଡବଲ।
ନାହିଁ ରେ ବାପା, ଶିବଙ୍କର ମନ୍ତ୍ର ଅଲଗା ନା। ହେଲା, ଶିବଙ୍କର ମନ୍ତ୍ର ହଉଛି ଅଲଗା। ଶିବଙ୍କର ମନ୍ତ୍ର ପଢୁନାହାନ୍ତି ଏମାନେ।
ନାଇଁ।
ଗଞ୍ଜେଇ ଖାଇ ଶୋଇଛି ବାବା, ମିସ୍ କଲ ମାରି ଉଠେଇଦବା।
ପାଣି ଢାଳିକି ଉଠେଇଦବା।
ମୁଁ କହୁଛି ଓଡ଼ିଶାବାସୀ, ଖାଲି ଶାଗ ସିଙ୍ଗାକୁ ନୁହେଁ, ସେ ହଉଛନ୍ତି ଦେବାଧିଦେବ ମହାଦେବ।
ହଁ।
ଏଇ ପଦଟା ଆଜ୍ଞା କେବେ ଧରନ୍ତୁ ନାହିଁ। ମୁଁ ଯଦି ମୋ ବାପାର କୀର୍ତ୍ତି ଗାଇବି, ମୋ ବାପା ଗଞ୍ଜେଇ ଖାଇକି ପଡିଯାଇ ଶାଗ ସିଙ୍ଗାରେ, କହିବେ କି ଧନ୍ୟ ପୁଅ।
ଆଚ୍ଛା।
କିନ୍ତୁ ସେଦିନ ସତ୍ୟ ଯୁଗରେ ଗୋଟିଏ ପୁଅ ଉଦ୍ଧାର କରିଥିଲା ତା ବାପାକୁ।
କଣ କହିଥିଲେ?
କିଏ?
କିଏ?
ବଳି ବାମନ ଆଜ୍ଞା।
ଆଚ୍ଛା।
ପ୍ରହ୍ଲାଦ କେଉଁ ପରିଆ ଭକ୍ତ ଥିଲା, ଏମିତି ଭଗବାନଙ୍କଠୁ ବର ଆଜ୍ଞା ମାଗି ନେଲା।
ହଁ।
କହିଲା, ପ୍ରଭୁ, ମୋ ବାପାକୁ ସିନା ତୁମେ ବଧ କଲ,
ହଁ।
ଚିରିକି ଫାଡ଼ିଦେଲ।
ହଁ, କାଟିଦେଲେ।
ବଳି ବାମନ କଥା ନୁହେଁ ସାରେ, ପ୍ରହ୍ଲାଦ ହିରଣ୍ୟକଶ୍ୟପ।
ଭୁଲିଗଲି ଆଉ।
ମୋ ବାପାଙ୍କର ସିନା ଏଇ ଯୋଉ ଅନ୍ତ ନାରୀରେ ନେଇକିନି ପଇତା କଲ, ସଂସାରରେ ଆଉ କାହାକୁ ବି ପାଳିବେ ନାହିଁ। କାହିଁ ପାଇଁ?
ନାଇଁ।
ଯଦି ଆଉ ଜଣେ ଯଦି ପ୍ରସାଦକୁ ଚିରିଦେଲେ, ମୋ ପଇତା ତ ଖୋଲିଦେବେ, ପ୍ରସାଦ ପଇତା ପକେଇବେ। କେତେ ପୁଅ ଆଜ୍ଞା।
ହଁ।
ଯେମିତି ଯୁଗେ ଯୁଗେ ମୋ ବାପାର ଅନ୍ତ ପଇତାଟା ଭଗବାନଙ୍କ ଉପରେ ପଡିଥାଉ ଆଜ୍ଞା।
ହଁ।
ଧନରେ ଆଉ ଗୋଟିଏ ପଦ ଦବା, ଟାଇମ ହେଇଗଲା। ବୋଲା ଶିବ ଯେ ମହାଶକ୍ତି ଥାଇ, ଏକଥା ନ ଜାଣନ୍ତି କେହି। ପୁଅ, ଅନାଦି ସାରଙ୍କର ଗୋଟିଏ ପଦ ଆଣିବା।
ଆଚ୍ଛା।
ଏଇ ପେଣ୍ଡାଲ, ଏଇ ରଙ୍ଗମଞ୍ଚ, ସେତେବେଳେ ଅଲଗା ଅଭିନୟ ଥିଲା।
ହଁ। ଆଜ୍ଞା। ହଁ।
ଭାଇମାନେ ବୋଲବମ ବର୍ଣ୍ଣନା କହୁଛନ୍ତି, ଅନାଦି ସାରେ ପଚାରୁଛନ୍ତି ଦକ୍ଷ ଯଜ୍ଞ କଥା।
ଆଚ୍ଛା।
ଦକ୍ଷ ଯଜ୍ଞର ସତୀ ଭସ୍ମ ହେଲେ
ହଁ।
ପରେ ଦକ୍ଷଙ୍କର ମୁଣ୍ଡଟା କଟା ହେଲା, ଛାଗଳ ମୁଣ୍ଡଟା ଲାଗିଲା। ତାକୁ କହିଲେ ଶିବ ଶିବ କହିଲେ, ସେ ଖାଲି ବୋ ବୋ କହିଲା, ସେ ଖାଲି ବୋ ବୋ କହିଲା। ସାରଙ୍କର ପାଠ।
ଆଚ୍ଛା।
ଆଚ୍ଛା, ପାଣିଟା କଣ ପାଇଁ ଢଳାଯାଏ? ଏ ବ୍ରତ ନାଁ କଣ ଶ୍ରାବଣ ମାସରେ? ଏ ବ୍ରତ ନାଁ ହଉଛି ଜଳ ଅଭିଷେକ ବ୍ରତ। ଆଉ ଜୟ ପଞ୍ଚାନନ ଘେନ ନିବେଦନ ତୁମ ପାଦେ କରଳି, ସକଳ ସୁଖକୁ କରିବ ଦୂରୀତ ତୁମ ପାଦେ କଦଳୀ।
ମୋର ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଉଣୀମାନଙ୍କୁ, କୁନି ପିଲା ଛୁଆମାନଙ୍କର, ଆଖପାଖରୁ ଆସିଥିବା ଆମର ସାହିତ୍ୟ କଳାକାର ବାବୁ ମହୋଦୟ ମାନଙ୍କର, ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସଂଘର ଦଶଂଶ ଅନୁଷ୍ଠାନ ଉଦ୍ୟୋକ୍ତକର୍ତ୍ତା ବାବୁ ମହୋଦୟ ମାନଙ୍କର, ଉଭୟ ଦଳର ଛୋଟ ବଡ଼ କଳାକାର ବାବୁ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଲାଇଟ୍ ବାୟକ ଅପରେଟର ବନ୍ଧୁବର୍ଗ ମହୋଦୟ ମାନଙ୍କର ଏବଂ ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର ଏବଂ ପ୍ରଥ ଶାନ୍ତ ହୋଇ ଧର୍ମ ଆସନରେ ବସିଥିବା ମୋର ଜଜ ମହୋଦୟ ମାନଙ୍କର, ଏଇ ଗ୍ରାମର, ଏଇ ପଞ୍ଚାୟତର, ଏଇ ବ୍ଲକର, ଏଇ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର, ଏସିଆ ମହାଦେଶର ଦେବାଦିଦେବ ପଞ୍ଚାନନ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ବେଶ ବେଶ। ହଁ। ଆଚ୍ଛା। ହଁ। ଆଚ୍ଛା। ହଁ। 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 ବେଶ।
ବୋଲାନ ସାଗରେ ହରି ହରି ବୋଲ।